କେହି ଜଣେ ଗୋଟିଏ ସୁନ୍ଦର କଥା କହିଛନ୍ତି କି ଯଦି ସମ୍ପର୍କର ଗଣ୍ଠି ଖୋଲି ଯାଇପାରେ, ତାହେଲେ ସେହି ସମ୍ପର୍କର ସୂତାକୁ କଇଁଚିରେ କାଟିବା ଆବଶ୍ୟକ ପଡ଼େ ନାହିଁ। Hello friends, I am PB Nayak. ଗୋଟିଏ ଛୋଟ କାହାଣୀ। ଏ କାହାଣୀ ହେଉଛି ମହାଭାରତ ଯୁଦ୍ଧ ସମୟର। ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥିଲା, କୌରବମାନଙ୍କ ତରଫରୁ ପିତାମହ ଭୀଷ୍ମ ଯୁଦ୍ଧ ଲଢ଼ୁଥିଲେ ଏବଂ ପାଣ୍ଡବମାନଙ୍କ ତରଫରୁ ପାଣ୍ଡବଙ୍କ ସାଥ ଦେଉଥିଲେ ଭଗବାନ ଶ୍ରୀକୃଷ୍ଣ। କୌରବମାନଙ୍କ ସେନାରେ ହାହାକାର ସୃଷ୍ଟି ହୋଇଯାଉଥିଲା ଯେତେବେଳେ ଅର୍ଜୁନଙ୍କ ବାଣ ପ୍ରଚଣ୍ଡ ବେଗରେ ଯାଉଥିଲା। ପ୍ରତିଦିନ ସନ୍ଧ୍ୟାରେ ଯେତେବେଳେ ଯୁଦ୍ଧ ସମାପ୍ତ ହେଉଥିଲା, ତ ସମସ୍ତେ ନିଜ ନିଜର ଶିବିରକୁ ଫେରି ଆସୁଥିଲେ। ପିତାମହ ଭୀଷ୍ମ ମଧ୍ୟ ନିଜ ଶିବିରକୁ ଫେରୁଥିଲେ। ଯେତେବେଳେ ବି ସେ ଫେରୁଥିଲେ, ଦୁର୍ଯ୍ୟୋଧନ ତାଙ୍କ ଉପରେ ଆରୋପ ଲଗାଇବା ପାଇଁ ପ୍ରସ୍ତୁତ ରହୁଥିଲା। ଯେମିତି ପିତାମହ ଭୀଷ୍ମ ସେଠାରେ ପହଞ୍ଚୁଥିଲେ, ଦୁର୍ଯ୍ୟୋଧନ କହୁଥିଲା କି, ପିତାମହ, ମୋତେ ଲାଗୁଛି ଆପଣ ପୁରା ତାକତ ସହିତ ଲଢ଼ୁନାହାନ୍ତି। ଏମିତି ଲାଗୁଛି କି ଆପଣ ଆମ ତରଫରୁ ନୁହେଁ, ଆପଣ ପାଣ୍ଡବଙ୍କ ତରଫରୁ ଯୁଦ୍ଧ କରୁଛନ୍ତି। ଆପଣ ପାଣ୍ଡବଙ୍କ ବଧ କ'ଣ ପାଇଁ କରୁନାହାନ୍ତି? ପ୍ରତିଦିନ ସନ୍ଧ୍ୟାରେ ଯେତେବେଳେ ସେ ଶିବିରକୁ ଫେରୁଥିଲେ, ସେ ଏହି ଆରୋପ ଲଗାଉଥିଲା। ଦିନେ ପିତାମହ ଭୀଷ୍ମ ସେଠାକୁ ପହଞ୍ଚିଲେ। ଦୁର୍ଯ୍ୟୋଧନ ସେଠାରେ ବସିଥିଲା। ସେ ପୁଣି ଥରେ ଆରୋପ ଲଗାଇଦେଲା ଏବଂ ପିତାମହ ଭୀଷ୍ମ ସେଦିନ ବିରକ୍ତ ହୋଇଗଲେ। ସେ ଅଚାନକ ପ୍ରତିଜ୍ଞା ନେଇନେଲେ। ସେ କହିଲେ, ମୁଁ ଗଙ୍ଗାପୁତ୍ର ଭୀଷ୍ମ ପ୍ରତିଜ୍ଞା ନେଉଛି କି କାଲି ମୁଁ ଯୁଦ୍ଧ ଭୂମିକୁ ଯିବି ଏବଂ ପାଣ୍ଡବଙ୍କୁ ବଧ କରିଦେବି। ଆଉ ଏ ପ୍ରତିଜ୍ଞା ଦେଖି ଦୁର୍ଯ୍ୟୋଧନ ଖୁସ୍ ହୋଇଗଲା। ଦୁର୍ଯ୍ୟୋଧନ ଗଲା, ତା ଭାଇ ଏବଂ ସାଥୀମାନଙ୍କୁ କହିଲା କି କାଲି ତ ଯୁଦ୍ଧ ସମାପ୍ତ ହୋଇଯିବ। କାଲି ତ ପିତାମହ ଭୀଷ୍ମ ପାଣ୍ଡବଙ୍କ ବିନାଶ କରିଦେବେ, କେହି ବି ବଞ୍ଚିବେ ନାହିଁ। ଏକଥା ଯାଇ ପାଣ୍ଡବଙ୍କ ଶିବିରରେ ପହଞ୍ଚିଲା। ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀଙ୍କୁ ଜଣାପଡ଼ିଲା। ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଏବଂ କହିଲେ କି ଭଗବାନ, ଆମକୁ ରକ୍ଷା କରନ୍ତୁ, ମୋ ପତିଙ୍କ ଉପରେ ସଙ୍କଟ ଆସିଗଲା। ପିତାମହ ଭୀଷ୍ମ ପ୍ରତିଜ୍ଞା ନେଇଛନ୍ତି କି ପାଣ୍ଡବଙ୍କ ବଧ କରିବେ। ଏ ସମସ୍ୟାର ସମାଧାନ କରନ୍ତୁ, ଆପଣଙ୍କ ଦ୍ୱାରା ସବୁ ଯୁଦ୍ଧ ହେଉଛି। ତ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ଦ୍ରୌପଦୀଙ୍କୁ ବୁଝାଇଲେ କି ଯୁଦ୍ଧ ମୋ ଯୋଗୁଁ ହେଉନାହିଁ, ଏ ଯୁଦ୍ଧ ହେଉଛି ସମସ୍ତଙ୍କର ନିଜ ନିଜର କର୍ମ ଯୋଗୁଁ। ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଗୋଟିଏ ଉପାୟ ବତାଇଲେ ଏବଂ କହିଲେ, ଚାଲ ଭୀଷ୍ମ ପିତାମହଙ୍କ ଶିବିରକୁ ଯିବା। ସେଠାରେ ପହଞ୍ଚିଲେ। ଶ୍ରୀକୃଷ୍ଣ ବାହାରେ ଠିଆ ହେଲେ, ଦ୍ରୌପଦୀଙ୍କୁ ଭିତରକୁ ପଠାଇଲେ। ଯେତେବେଳେ ଦ୍ରୌପଦୀ ଭିତରକୁ ଗଲେ, ତ ପିତାମହ ଭୀଷ୍ମ ଧ୍ୟାନ କରୁଥିଲେ, ଈଶ୍ୱରଙ୍କୁ ମନେ ପକାଉଥିଲେ। ସେଠାକୁ ଦ୍ରୌପଦୀ ପ୍ରଣାମ କରିବାକୁ ଗଲା ଏବଂ କହିଲା, ପ୍ରଣାମ ପିତାମହ। ଯେମିତି ଦ୍ରୌପଦୀ ଏମିତି କହିଲା, ପିତାମହ ଭୀଷ୍ମ କହିଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଅଚାନକ ତାଙ୍କ ମୁହଁରୁ ବାହାରିଗଲା। ସେ ତାଙ୍କର ଆଖି ଖୋଲିଲେ ତ ଦେଖିଲେ କି ସାମ୍ନାରେ ଦ୍ରୌପଦୀ ଅଛି। ସେ ସଙ୍କଟରେ ପଡ଼ିଗଲେ ଏବଂ କହିଲେ କି ଦ୍ରୌପଦୀ, ତୁ ଏ କ'ଣ କଲୁ? କିଛି ସମୟ ପୂର୍ବରୁ ମୁଁ ପ୍ରତିଜ୍ଞା ନେଇଥିଲି କି ତୁମର ପତିମାନଙ୍କର ବଧ କରିବି ଏବଂ ଏବେ ମୁଁ ନିଜର ବଚନ ଦ୍ୱାରା ତୁମକୁ ଆଶୀର୍ବାଦ ଦେଇଦେଲି କି ଅଖଣ୍ଡ ସୌଭାଗ୍ୟବତୀ ଭବ। ଏହା ତୁମେ କେମିତି କଲ? ତୁମେ ତ ଏହା କରିପାରିବନି। ଏହା କିଏ ତୁମକୁ କରିବାକୁ କହିଲା? ତ ଦ୍ରୌପଦୀ କହିଲା, ଏହା ଶ୍ରୀକୃଷ୍ଣ କହିଛନ୍ତି। ତ ପିତାମହ ଭୀଷ୍ମ କହିଲେ କି ଭଗବାନ ଶ୍ରୀକୃଷ୍ଣକୁ ଭିତରକୁ ନେଇକି ଆସ। ଭଗବାନ ଶ୍ରୀକୃଷ୍ଣ ଆସିଲେ। ପିତାମହ ଭୀଷ୍ମ ପଚାରିଲେ କି ଭଗବାନ, ଏ ଆପଣ ମୋତେ କେଉଁ ଧର୍ମ ସଙ୍କଟରେ ପକାଇଦେଲେ? ଏବେ ଆପଣ ହିଁ ଏ ସମସ୍ୟାର ସମାଧାନ କରନ୍ତୁ। ଭଗବାନ କହିଲେ କି ଆପଣଙ୍କ ସମସ୍ୟାର ସମାଧାନ ଆପଣଙ୍କୁ ହିଁ ଜଣା କି ଆପଣଙ୍କୁ କ'ଣ କରିବା ଉଚିତ। ପାଣ୍ଡବଙ୍କୁ ଡକାଗଲା। ଯେତେବେଳେ ପାଣ୍ଡବ ଆସିଲେ, ତ ପ୍ରଥମେ ସେ ପାଣ୍ଡବଙ୍କ ଠାରୁ ବଚନ ନେଇନେଲେ କି ତୁମେ ସମସ୍ତଙ୍କୁ ମୋ କଥା ମାନିବାକୁ ପଡ଼ିବ। ସେମାନେ କହିଲେ କି ଠିକ୍ ଅଛି। ପିତାମହ ଭୀଷ୍ମ କହିଲେ କି ଅର୍ଜୁନ, ତୁମେ କାଲି ମୋର ବଧ କରିବ। ଅର୍ଜୁନ କହିଲେ କି ପିତାମହ, ମୁଁ ଆପଣଙ୍କ ବଧ କେମିତି କରିପାରିବି? ତ ପିତାମହ ଭୀଷ୍ମ କହିଲେ କି ତୁମେ ବଚନ ଦେଇଛ, କାଲି ତୁମକୁ ମୋତେ ବଧ କରିବାକୁ ପଡ଼ିବ। ଅର୍ଜୁନ କହିଲେ, ଠିକ୍ ଅଛି, ଆପଣଙ୍କ ଆଜ୍ଞା। ଅର୍ଜୁନ ପୁଣି କହିଲେ କି ମୁଁ ଆପଣଙ୍କ ବଧ କେମିତି କରିପାରିବି? ମୁଁ ତ ଆପଣଙ୍କ ନିକଟରେ କମଜୋର ଅଟେ। ପିତାମହ ଭୀଷ୍ମ କହିଲେ, ବିଲକୁଲ ସତ କଥା, କିନ୍ତୁ ଗୋଟିଏ ଉପାୟ ଅଛି ଯାହାଦ୍ୱାରା ତୁମେ ବଞ୍ଚିପାରିବ। ତୁମେ ନିଜର ସାମ୍ନାକୁ କୌଣସି ନାରୀକୁ ନେଇକି ଆସ। ବର୍ତ୍ତମାନ ଶ୍ରୀଖଣ୍ଡୀ ଅଛି, ଯିଏ ଶ୍ରୀଖଣ୍ଡିନୀ ଥିଲା, ଏବେ ଯକ୍ଷମାନଙ୍କ ଆଶୀର୍ବାଦ ଦ୍ୱାରା ଶ୍ରୀଖଣ୍ଡୀ ହୋଇଯାଇଛି। ତାକୁ ସାମ୍ନାକୁ ଆଣି ପଛରୁ ତୀର ଚଳାଇ ଦିଅ ଏବଂ ମୋର ବଧ କରିଦିଅ। ଅର୍ଜୁନ ତାହା ହିଁ କଲା। ନା ତ ପିତାମହ ଭୀଷ୍ମଙ୍କ ପ୍ରତିଜ୍ଞା ଭାଙ୍ଗିଲା ଏବଂ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ନିଜ ନିଜର ସଙ୍କଟରୁ ବାହାର କରିଦେଲେ। ଛୋଟ ଗୋଟିଏ କାହାଣୀ ଜୀବନରେ ବହୁତ ବଡ଼ କଥା ଶିଖାଇଥାଏ କି ସଂସ୍କାର ହେଉଛି ସବୁଠାରୁ ବଡ଼ ଜିନିଷ। ପାଣ୍ଡବଙ୍କ ପତ୍ନୀ ଯାଇ ପିତାମହ ଭୀଷ୍ମକୁ ପ୍ରଣାମ କରନ୍ତି ଆଉ ପିତାମହ ଆଶୀର୍ବାଦ ଦିଅନ୍ତି, ଅଖଣ୍ଡ ସୌଭାଗ୍ୟବତୀ ଭବ। ଆପଣଙ୍କୁ ଆମର ସଂସ୍କାର ଭୁଲିବା ଉଚିତ ନୁହେଁ, କାହିଁକି ନା ସଂସ୍କାର ବଞ୍ଚି ରହିବ ତ ଆମେ ବି ବଞ୍ଚି ରହିବା। ଆଉ ଗୋଟିଏ କଥା, ଏହି କାମ ଯଦି କୌରବଙ୍କ ପତ୍ନୀ କରିଥାନ୍ତେ, ତ ମେ ବି ତାଙ୍କୁ ମଧ୍ୟ ଅଖଣ୍ଡ ସୌଭାଗ୍ୟବତୀ ଭବ ଆଶୀର୍ବାଦ ମିଳିପାରିଥାନ୍ତା ଆଉ କୌରବମାନେ ବଞ୍ଚି ପାରିଥାନ୍ତେ। ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, କି ଜୀବନରେ ପ୍ରତିଟି ସମସ୍ୟାର ସମାଧାନ ଅଛି। କେତେ ବଡ଼ ବଡ଼ ସଙ୍କଟ ଆସିଲା, କିନ୍ତୁ ମହାଭାରତରେ ପ୍ରତି ସମସ୍ୟାର ସମାଧାନ ହୋଇ ଚାଲିଲା। ଛୋଟ ଗୋଟିଏ କାହାଣୀ ଜୀବନରେ ବହୁତ କିଛି ଶିଖାଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋଟିଭେଟ୍ କରନ୍ତୁ।